ଜୟ ମା ଭୈରବୀ। ଆଜି ମା ଭୈରବୀଙ୍କ ବଡ଼ ପୂଜା। ମୁଁ ମୋର ଭୋଗଡଳା ସଜାଡ଼ି ବାହାରି ସାରିଲିଣି। ଏବେ ଯିବି ପୂଜା କରିବା ପାଇଁ। ଚାଲନ୍ତୁ ଯିବା। ଗାଁ ଯାକ ଲୋକ ମାଆଙ୍କ ପୂଜା କରିବା ପାଇଁ ଆସିଥାନ୍ତି। ଧୂପରେ ଚତୁର୍ଦିଗ ମହମହ ବାସୁଛି। ଏହି ଦିନ ମାଆଙ୍କୁ ମାନସିକ ମଧ୍ୟ ଦିଆଯାଇଥାଏ।
ଚାହୁଁନୁ ବେ, ଚାହୁଁନୁ ବେ, ଏପଟେ ଚାହୁଁନୁ, ଫଟୋ ଉଠେଇବି।
ହେଇଗଲା ପ୍ରେସିଡେଣ୍ଟ। ପୂଜା ସରିନି?
ଭିତରଲେ ପୁରା ଲାଗି ହଇଲ।
ଘଣ୍ଟି, ମାଦଳ ବାଜା, ମନ୍ତ୍ର ପାଠରେ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଦେଖିପାରୁଥିବେ। ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି, ଦେଖିପାରୁଥିବେ।
କୁକୁରଟା ଉଠା।
କୁକୁରଟା କୋଉଟା ମୁଁ ବାହାର କରିଦେବୁ।
କୁକୁର ଟିକେ ଦେଖ ତ।
ହଁ।
ହଁ।
କାଢି ରାଖି।
ନମକ ହାତ ଯୋଡ଼ି।
ଏ ବୁନ୍ଦି ଦେ, ବୁନ୍ଦି ଦେ।
କିଛି ସମୟ ପରେ ମୋତେ ପୂଜା କରିବାର ସୌଭାଗ୍ୟ ମିଳିଲା। ସବୁଦିନ ମାଆଙ୍କୁ ଦର୍ଶନ କରିବା ଆଉ ଆଜି ଏହିଭଳି ଶୁଭ ପୂଜା ବା ବଡ଼ ପୂଜା ଦିନ ଦର୍ଶନ କରିବା ସତରେ ବହୁତ ସୌଭାଗ୍ୟର କଥା। ମା ଏତେ ସୁନ୍ଦର ଦେଖାଯାଉଛି ଯେ କଥାରେ ବର୍ଣ୍ଣନା କରିବା ଅସମ୍ଭବ। ଛାତିରେ ଛାତିଏ କୋହ ନେଇ ମାଆଙ୍କ ପାଖକୁ ଆସିଥିଲି, କିନ୍ତୁ ମାଆଙ୍କ ଦର୍ଶନ ମାତ୍ରେ ଦୁଃଖ କଷ୍ଟ ସବୁ ଦୂରେଇ ଗଲା ଭଳି ଅନୁଭବ କଲି। ମୋର ବୋଲି ନୁହଁ, ସମସ୍ତ ଗାଁ ଯାକର ଦୁଃଖ କଷ୍ଟକୁ ଏଡ଼େଇ ଦିଅନ୍ତି ଆଉ ନକାରାତ୍ମକ ଶକ୍ତିରୁ ଆମ ଗାଁକୁ ରକ୍ଷା କରିଥାନ୍ତି। ଜୟ ଭୈରବୀ ମାତା କି ଜୟ।
କି କହିଲା? ଦେଖା ଦେଖା ଦେଖା। ଓଇ, କାହା ସାଙ୍ଗରେ ଆସିଛ? ତୋର ମା କେଠି ହଜିଗଲା?
ଦେଖ ହଜିଗଲା।
ଯେ ବି ଦୋକାନ ବଜାର ଏତେ ବସିଛି ଯେ ହଜିଯିବ। ବାସ୍, ପୂଜା ଚାଲିଛି। ଏଇଠି ଖାଲି ହୋମ ଯଜ୍ଞ ହେଇଥିଲା ନା?
କେଜାଣି, ଦେଖିନି।
ମୁର୍ଜ ପଡ଼ିଛି।
ହଁ, ନା ଥିଲିନି।
ହଁ, ତାପରେ ସବୁ ଫୁଲ ଦିଏ।
12ଟା ଯେବେ।
ଅଳତା ଲଗେଇଛି, କିନ୍ତୁ ଦେଖନ୍ତୁ ମୁଁ ଜୋତା ମାଡ଼ିନି। ଦେଖନ୍ତୁ, ଏତିକି ଜଣ ଜୋତା ଆଣିକି ରଖିକି ମନ୍ଦିର ଭିତରେ। ଏଇଠି ଆମର ପାଣି ବାହାରେ, ଏଇଠି ସବୁ ଏବେ ଯାଉଛନ୍ତି ପୂଜା କରିବା ପାଇଁ। ଆଉ ଖାଲି ମୋତେ ହିଁ ଖାଲି ସବୁବେଳେ ଖାଲି କମ୍ପ୍ଲେନ୍ କରନ୍ତି କ'ଣ ନା କ'ଣ ପାଇଁ ଜୋତା ମାଡ଼ିକି ଯାଉଛନ୍ତି କ'ଣ ଆପଣ। 1:23।
কবি যা, কবি যা, আমি করে দিলে আর আমরা নিয়ে যাবো কতক্ষণ করে নিবো
ଖାଇବନି, ଗୋଟେ ଦୁଇଟା ଖାଇବ। ସେମିତି କଲେ ହବ।
ମାଙ୍କର ଏହି ବଡ଼ ପୂଜାଟି ପ୍ରତିବର୍ଷ ହେଇଥାଏ। ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟ ଛଉ। ଏହି ଛଉ ନୃତ୍ୟଟି ଆମ ଗାଁରେ ଏପ୍ରିଲ ମାସ 15-16 ତାରିଖରେ ଅନୁଷ୍ଠିତ ହେଇଥାଏ। ଶୁଭ ଡାଙ୍ଗକୁ ପୂଜା ଅର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଇ ସନ୍ଧ୍ୟା ସମୟରେ ଶୁଭ ଡାଙ୍ଗକୁ ମହା ଆଡ଼ମ୍ବର ସହକାରରେ ନିଆଯାଇଥାଏ ଛଉ ପଡ଼ିଆକୁ। ଦେଖିପାରୁଥିବେ କିଭଳି ଭାବରେ ଶୁଭ ଡାଙ୍ଗରେ ଦେବା ପାଇଁ ପ୍ରସ୍ତୁତି ଚାଲିଛି।